ଆଜିର ଥମ୍ବନେଲ୍ ପଡ଼ିବ, ମାମୁଁ ଘରୁ ଆସିଲା ଅଷ୍ଟମୀ ଭାର। ମୁଁ ଫ୍ଲିପକାର୍ଟରୁ ଅଷ୍ଟମୀ ପାଇଁ ଡ୍ରେସ୍ ଆସିଛି, ତ ଏଇଟା ଟିକେ ଢିଲା ହେଉଛି। ଯେତେବେଳେ ନୂଆ, ମୁଁ ଏଇଟାକୁ ଆଉ ଟାଇଟ୍ କରିବି ତ ହାତରେ। ଗାଡ଼ି ଗାଡ଼ି ଆହୁରି। Hey guys, welcome back to my channel Sheetal Sona lifestyle blog. ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଡେ ଏନ୍ଜୟ କରିବା। ଦିନସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଆଜି ତ ଅଷ୍ଟମୀ ତ ଆଉ ମଙ୍ଗଳବାର ଆଡ଼କୁ ଅଛି। ତ ଅଷ୍ଟମୀ ପାଇଁ ସବୁ ଜିନିଷପତ୍ର ଆକ୍ଚୁଆଲି ମାମୁଁ ଘର ପଇସା ପଠାଇ ଦେଇଛନ୍ତି। ତ ପଇସା ମୁଁ ପଠାଇ ଦେଇଛନ୍ତି, ତ ଆମକୁ ସବୁ ଯୋଗାଡ଼ କରିବାକୁ ପଡ଼ିବ। ସବୁ ଜିନିଷପତ୍ର ସବୁ ମାନେ ଅଷ୍ଟମୀ ପାଇଁ ଯାହା ଯାହା ଦରକାର ତ ସବୁ ଆଣା ହେବ। ତ ଆଜି ସ୍ପେଶାଲି ମାନେ ମାମୁଁ ଘର ଯେଉଁ ପଇସା ତ ଦେଇ ଦେଇଛନ୍ତି, କିନ୍ତୁ ତାଙ୍କ ସବୁ ଯେଉଁ ପଇସା ଦେଇଛନ୍ତି ସେ ପଇସା ସବୁ ତ ଜିନିଷ ଆସିବ। ତ ଅଷ୍ଟମୀର ସ୍ପେଶାଲ କ'ଣ କ'ଣ ସବୁ ଆସିଛି ଦେଖେଇବି। ତ କ'ଣ କ'ଣ ମାନେ ଜିନିଷପତ୍ର ଆସୁଛି ଦେଖେଇବି। ତ ମୋ ଡ୍ରେସ୍ ତ ଆସିଛି ହେରି। ମୁଁ ପଇସା ଯେହେତୁ ପଠେଇଲି, ମୁଁ ଅନଲାଇନ୍ରୁ ଡ୍ରେସ୍ ଅର୍ଡ଼ର କରିଦେଇଥିଲି। ତ ବଢ଼ିଆ ଡ୍ରେସ୍ ହେଇଛି, ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ କାଲି ଆସିକି ଡ୍ରେସ୍ଟା ଆସିଲା। ତ ଡ୍ରେସ୍ଟା ତ ବହୁତ ବଢ଼ିଆ ହେଇଛି। ମୁଁ ଆଜି ତାକୁ ଫିଟିଙ୍ଗ କରିଦେଲି ଡ୍ରେସ୍ଟାକୁ। ତ ଆପଣମାନଙ୍କୁ ଦେଖେଇଦେବି ଡ୍ରେସ୍ ପିନ୍ଧେଇକି ବି। ଆଉ କାଲି ଆସିଥିଲା, ମୁଁ କାଲି ଭିଡ଼ିଓ କରିଦେଇଥିଲି, ତ ସେ ଭିଡ଼ିଓଟା ମୁଁ ଏଇଠି ପକେଇଦେବି। ଡ୍ରେସ୍ଟା ଆସିଥିଲା ଯେଉଁ ଫିଟ୍ ତ ଆଜି କରିଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏନ୍ଜୟ କରିବା। ତା ଆଗରୁ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ମଝିରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିଦିଅନ୍ତୁ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ ଆଜିର ବ୍ଲଗ୍। ତ ନୂଆ ଆଳୁ ଚକଡ଼ା ହେଉଛି, ତ ଆଳୁ ଭର୍ତ୍ତା ହେବ। ତ କଞ୍ଚା ଲଙ୍କା ଦୁଇଟା ଚକଡ଼ି ଦେଲି। ବାଇଗଣ ମାନେ ଛଡ଼େଇକି ରଖିଦେଇଥିଲି, ଏବେ ଚକଡ଼ିଆ ହେବ। ଲୁଣ ପକା ହେଇଛି, ନାଲି ଲଙ୍କା ଗୁଣ୍ଡ ପଡ଼ିଲା। ମୁଁ ଚକଡ଼ି ଦେଇଥିଲି ଭଲ ଭାବରେ କଞ୍ଚା ଲଙ୍କାରେ। ତାପରେ ନାଲି ଲଙ୍କା ଗୁଣ୍ଡ ମାନେ ଟିକେ ଦେଇଦେଲି, ଟିକେ ରାଗ ଲାଗିବାକୁ ଭଲ ଲାଗେ, ରାଗ ଟିକେ ଖାଇବାକୁ। ତ ପଖାଳ ଭାତରେ ଖାଇବୁ ନା, ତ ଟିକେ ରାଗ ହେଲେ ଭଲ ଲାଗିବ। ତ ଦୁଇଟା ଲଙ୍କା ମାନେ କଞ୍ଚା ଲଙ୍କା। ଚାଲନ୍ତୁ, ଆଜି ସକାଳର କ'ଣ ଖିଆଖି ହେଉଛି ଦେଖିବା। ଆଜି ରୋଷେଇ ବି କ'ଣ ହେଇଛି ଦେଖିବା। ଆଉ ଚାଲନ୍ତୁ, କ'ଣ ହେଇଛି ଆଜି ରୋଷେଇ ଦେଖିକି ଆସିବା, ଖାଇବା ବି। ତ ଚାଲନ୍ତୁ, ଖାଇ ପିଇ ସାରିଲେ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ଦେଖୁଛି। ତ ଆମର ଆଳୁ ଭର୍ତ୍ତା ରେଡ଼ି, ଆଉ ଇଏ ଭାତ, ପଖାଳ ଭାତ। ଚାଲନ୍ତୁ ଖାଇଦେବା। ପଖାଳ ଭାତ ହେଇଛି, ଆଳୁ ଭର୍ତ୍ତା ହେଇଛି, ଆଉ କ'ଣ ହେଇଛି ଆଇଟମ୍ ଆପଣମାନଙ୍କୁ ଦେଖାଉଛି। ଆମର ଛାଡ଼ଖାଇ ସରିନି। ଇଏ ହେଉଛି ମାଛ ମୁଣ୍ଡ ତରକାରୀ ହେଇଛି, ପୁରା ଦୋକାନ ଷ୍ଟାଇଲରେ ଚୁଲିରେ ହେଇଛି ଆଉ ମାଛ ମୁଣ୍ଡ ତରକାରୀ। ତ ଏଇଟା ଦ୍ୱିପହର ପାଇଁ ହେଇଯାଇଛି। ଆଉ ଖାଇସାରିଲା ପରେ କାମ କରିବାକୁ ଇଚ୍ଛା ହେବନି, ଦ୍ୱିପହର ପାଇଁ ହେଇଯାଇଛି। ତ ଏଇଠି ଦ୍ୱିପହରେ ପୁଣି ସେ ଖାଇସାରିଲା ପରେ ଆହୁରି କାମ। ଦ୍ୱିପହରେ କ'ଣ କାମ ହେଲା କି ଯେଉଁ ଆସିଥିଲା ଚାଉଳ, ଆସିଥିଲା ଉଆପଖିଆ ଚାଉଳ, ତ ସେଇଥିରେ ସେ ଧାନ ଥିଲା, ଧାନ ପାଛୁଡ଼ା ହେଲା। ତ ପାଛୁଡ଼ା ହେଇକି ରଖା ହେଇଯାଉଛି ଅଷ୍ଟମୀ ପାଇଁ। ଆଉ ଯେହେତୁ ଅଧିକ ଟିକେ ହେବ, ତ ସେଥିପାଇଁ ରଖା ହେଇଯାଇଛି। ତ ଏବେ ଦ୍ୱିପହର ଖାଇବା। ଦ୍ୱିପହର ଖାଇବାରେ ଅଛି ମାଛ ମୁଣ୍ଡ ଆଉ ଗରମ ଭାତ। ମୁଁ ଆପଣମାନଙ୍କୁ ତ କହିଥିଲି, ତ ଗରମ ଭାତକୁ ମାଛ ମୁଣ୍ଡ। ମୋର ତ ମାଛ ମୁଣ୍ଡ ଟିକେ ଭଲ ଲାଗେ ମୋତେ। ତ ତରକାରୀ ପୁରା ନାଲି ନାଲି ତରକାରୀ ଆଉ ଭାତ ଅଳ୍ପ ଆଣିଛି, ତ ଖାଇଦେବା, ତାପରେ ଦେଖିବା କ'ଣ। ଆଜିର ଥମ୍ବନେଲ୍ ପଡ଼ିବ, ମାମୁଁ ଘରୁ ଆସିଲା ଅଷ୍ଟମୀ ଭାର। ମାମୁଁ ଘରୁ ଆଜି ଅଷ୍ଟମୀ ଭାର ଆସିଛି। ତ ଅଷ୍ଟମୀ ଭାର କ'ଣ, ପଇସା ଆସିଛି। ପଇସା ଯେହେତୁ ଆସିଛି, ତ ଅଷ୍ଟମୀର ସବୁ ଜିନିଷପତ୍ର ଆସିବ। ଆପଣଙ୍କୁ ଅଷ୍ଟମୀର ସବୁ ଜିନିଷପତ୍ର କ'ଣ ଆସୁଛି ଦେଖେଇବି। ଅଷ୍ଟମୀର ତ ସ୍ପେଶାଲ୍ ବ୍ଲଗ୍ ଗୋଟେ ହେବ। ଅଷ୍ଟମୀ ଯେହେତୁ ମୁଁ ଅଷ୍ଟମୀ, ପରୁଆ ଅଷ୍ଟମୀ। ତ କ'ଣ କ'ଣ ଆଜି ଜିନିଷପତ୍ର ଆସୁଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆସିବ କ'ଣ, ଉଆଖିଆ କ'ଣ ଗୋଟେ ଚାଉଳ କହୁଛନ୍ତି, ସେ ଚାଉଳ ଆସିବ ଯେଉଁଟା ପିଠା ହେବ। ଆଉ ହଳଦୀ ପତ୍ର ଆସିବ। ହଳଦୀ ପତ୍ର ବହୁତ ବାସ୍ନା, ମାନେ ବହୁତ ବଢ଼ିଆ ଲାଗେ ମୋତେ। ସେଇ ପିଠା ହେଇଥିପାଇଁ ଖାଇବାକୁ ଭଲ ଲାଗେ, କାରଣ ହଳଦୀ ପତ୍ର ଯେଉଁ ବାସ୍ନା ଥାଏ। ତ ସେଇଟା ବି ଆସିବ। ମୋ ଡ୍ରେସ୍ ତ ଅଲରେଡ଼ି ଆସିଯାଇଛି, ତ ଆପଣମାନଙ୍କୁ ଦେଖେଇଦେବି ମୋ ଡ୍ରେସ୍ କେମିତି ହେଇଛି। ଆଉ କ'ଣ, ଆଉ ଯାହା ଚୁଡ଼ା ବିସ୍କୁଟ୍ କ'ଣ ଆସିବାର କଥା ସେଟା ଆସିବ, ଖାଇବା ଜିନିଷ। ଆକ୍ଚୁଆଲି ଚୁଡ଼ା ବିସ୍କୁଟ୍ ଦେବା ବଦଳରେ ମୁଁ ଚକୋଲେଟ୍ ମୋ ପାଇଁ ଆଣିଲେ ହେରି ଭଲ ହୁଅନ୍ତା, କାରଣ ମୁଁ ଚକୋଲେଟ୍ ଖାଏ ନା। ଆଣିବି ଅଷ୍ଟମୀ ଯେହେତୁ, ମୁଁ ଅଷ୍ଟମୀରେ ମୋ ପାଇଁ ସରପ୍ରାଇଜ୍ କହିବି, ମୋ ପାଇଁ ଚକୋଲେଟ୍ ଆଣ। ତ ଦେଖିବା, ଅଷ୍ଟମୀ ବ୍ଲଗ୍ ତ ବହୁତ ବଢ଼ିଆ ହେବ। ଆଜିର ବ୍ଲଗ୍ ବି ବହୁତ ବଢ଼ିଆ ହେବ। ସବୁ ଜିନିଷପତ୍ର ଆସିବ, ବାପା ଯାଇକି ଆଣିବେ ହେରି ସବୁ ଜିନିଷପତ୍ର। ସେଇଟା ବି ବହୁତ ବଢ଼ିଆ ହେବ ବ୍ଲଗ୍। ତ ଦେଖିବା, ଏନ୍ଜୟ କରିବା। ଡାକିଦେ।
ଡାକିଦେ ଭାଇ।
କାଚ ଗାଡ଼ି ଗାଡ଼ି ନାଣ୍ଡି ଇଆଡ଼େ ଉଣ୍ଡିବ ନାଣ୍ଡି। ଇଏ
ଗାଇ ଗାଇ।
ଡାକିଦେ ଭାଇକୁ।
ଡାକିଦେ ଭାଇ, ଭାଇ ଆଣୁ।
ଗାଡ଼ି ଗାଡ଼ି ଆବରି।
ବିଡ଼ିକି ଆଣୁ। ଗାଇ।
ଗାଡ଼ି ଆବ୍ରି ଆବ୍ରି। ନାଣ୍ଡି, ନାଣ୍ଡିର କେତେ ବୁଦ୍ଧି ବୋପାଲୋ। ଭାଇ ଭଉଣୀ କହ କାହାଣୀ। ଏ ନାଣ୍ଡି, ଡରିଗଲୁ କି? କେନ୍ ଡରିଗଲୁ? ନଣ୍ଡୁ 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 ନଣ୍ଡୁ, ତୋ ମୁଣ୍ଡ ଲାଗନି ସବୁ ନାଣ୍ଡି।
ଆଉ ମୁଣ୍ଡ ପିଟି, ତୋ ମୁଣ୍ଡ ଏକାଥରେ ଫାଟିଯିବ।
ନାଣ୍ଡି, ତୋ ମୁଣ୍ଡକୁ ସବୁ ଲାଗନ୍ତି।
ଆଉ ମୁଣ୍ଡ ପିଟି ହଉଛି।
ତାଳି ମାରିଦେ, ତାଳି ମାରିଦେ, ତାଳି ମାରିଦେ। ଇଆଡ଼େ ଉଣ୍ଡିକି, ଇଆଡ଼େ, ଇଆଡ଼େ। ଇଏ ତାଳି। ମୋ ଫ୍ଲିପକାର୍ଟରୁ ଅଷ୍ଟମୀ ପାଇଁ ଡ୍ରେସ୍ ଆସିଛି ଭାରି। ତ ଏଇଟା ହେଉଛି ସେ ଡ୍ରେସ୍। ପୁରା ବଢ଼ିଆ ଲାଗୁଛି ମୋତେ ଡ୍ରେସ୍ଟା। ଦେଖିପାରୁଥିବେ କେନ୍ତା ଡ୍ରେସ୍ ହେଇଛି। ତ ପୁରା ବଢ଼ିଆ, ୟାର ସବୁ କାମ ହେଇଛି ବଢ଼ିଆ। ଇଏ ସବୁ ବୁଣା ବାଲା ହେଇଛି। ଏସବୁ ବଢ଼ିଆ, ମାନେ ଷ୍ଟୋନ୍ ଫୋନ୍ ଲାଗିଥିଲା ଏଇଟା ସବୁ ଛାଡ଼ି ଯାଇଥାନ୍ତା। ଯେହେତୁ ବୁଣା ବାଲା ତ ବଢ଼ିଆ ଲାଷ୍ଟିଂ କରିବ। ଏଇ କପଡ଼ା ବି ମସ୍ତ ଅଛି ଆଉ ଡିଜାଇନ୍ ବି ବହୁତ ବଢ଼ିଆ ଲାଗୁଛି। ସବୁ ତକ ଏଇସବୁ ଯେଉଁତକ ହେଇଛି ସବୁ ବୁଣା ବାଲା ହେଇଛି। ତ ବୁଣା ବାଲା ହେଇଛି ଡ୍ରେସ୍ଟା, ତ ଖାସ କରି ବହୁତ ବଢ଼ିଆ ଲାଗୁଛି। କପଡ଼ା ୱାଇଜ୍ ବଢ଼ିଆ ଡ୍ରେସ୍ଟା, ଲଙ୍ଗ ବି ବହୁତ ଅଛି। ମୋତେ ତ ବଢ଼ିଆ ଲାଗୁଛି ଏ ଡ୍ରେସ୍ଟା। ମୋତେ ଏଇ କଲର୍ ହିଁ ବହୁତ ଫେଭରେଟ୍। ତ ମୁଁ ଆପଣଙ୍କୁ ଏଇଟା ଦେଖେଇବି ପିନ୍ଧିକିନା। ତ ତା ସାଙ୍ଗରେ ଏଇଠି ପ୍ୟାଣ୍ଟ ହେଇଛି, କ୍ରପ୍ ପ୍ୟାଣ୍ଟ, ପୁରା କ୍ରପ୍ ପ୍ୟାଣ୍ଟ ଏଇଟା। ତ ମୋତେ ବହୁତ ବଢ଼ିଆ ଲାଗେ। ଏଇଟା ପୁରା ସିମ୍ପଲ୍ଟା, କିନ୍ତୁ ଡ୍ରେସ୍ ବହୁତ ଭଲ ଡିଜାଇନ୍ ହେଇଛି ଆଉ ଓଢ଼ଣୀ ବହୁତ ବଢ଼ିଆ କାମ ହେଇଛି, ପୁରା ବଢ଼ିଆ ବଡ଼ ଓଢ଼ଣୀ ବି, ଆଉ ତା କାମ ବି ବହୁତ ବଢ଼ିଆ ହେଇଛି ବୁଣା ବାଲା। ତ ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ତ ଏ ଡ୍ରେସ୍ଟା ମୁଁ ପିନ୍ଧିକି ଟ୍ରାଏ କରିକି ଆପଣମାନଙ୍କୁ ଦେଖାଉଛି। ତ ମୋତେ ବହୁତ ବଢ଼ିଆ ଲାଗିଲା। ତ ୟା ପ୍ରାଇସ୍ ହେଉଛି, ୟା ପ୍ରାଇସ୍ ଆପଣମାନେ ବିଲିଭ୍ କରିପାରିବେନି, 700 ଟଙ୍କାରେ ଏତେ ପ୍ୟାଣ୍ଟ ସାର୍ଟ ଆଉ ଡ୍ରେସ୍ ମିଳିଯିବ ବୋଲି ମୁଁ ବିଶ୍ୱାସ ବି କରିନଥିଲି। ତ ଏଇଟା କେବଳ ଫ୍ଲିପକାର୍ଟରେ ହିଁ ମିଳିପାରିବ, ନହେଲେ ଅନଲାଇନ୍ ସପ୍ରେ ହିଁ ମିଳିପାରିବ। ଦୋକାନରେ ତ ବହୁତ ରେଟ୍। ମୁଁ ଆପଣଙ୍କୁ ପିନ୍ଧିକି ଦେଖାଉଛି। ଦେଖିପାରୁଥିବେ ଡ୍ରେସ୍ଟା କେମିତି ଲାଗୁଛି। ପୁରା ଓନି ଯେଉଁ ମୋତେ ଟିକେ ଢିଲା ହେଉଛି, ଯେହେତୁ ଏଇଟା ନୂଆ, ମୁଁ ଏଇଟାକୁ ଆଉ ଟାଇଟ୍ କରିବି। ତ ହାତ ଦେଖିପାରୁଥିବେ କେମିତି କାମ ହେଇଛି ଏଇଟା। ତ ଏଇ ଫୁଲ୍ ବଡ଼ିର ପୁରା ବଢ଼ିଆ ଲାଗୁଛି ଡ୍ରେସ୍ଟା। ତା ସାଙ୍ଗେ ଏଇଠି ପ୍ୟାଣ୍ଟ ବି ପୁରା ପ୍ୟାଣ୍ଟ, ଆଉ ଏଇଟା ହେଉଛି ଓନି। ତ ଫାଇନାଲି ପୁରା ତ ଏଇଟା ହେଉଛି ଫୁଲ୍ ଲୁକ୍ ମୋର। ତ ଅଷ୍ଟମୀ ପାଇଁ ମୋର ସ୍ପେଶାଲ ଡ୍ରେସ୍ ଆସିଛି। ତ ଫୁଲ୍ ତାପରେ ମେକଅପ୍ ଫେକଅପ୍ ହେଇସାରିଲା ପରେ କାଲି ଆପଣମାନଙ୍କୁ ବହୁତ ବଢ଼ିଆ ବ୍ଲଗ୍ ଆସିବାର ଅଛି, ଅଷ୍ଟମୀ ବ୍ଲଗ୍। ତ ଆଜି ଖାଲି ଜଷ୍ଟ ଟ୍ରାଏ ମୁଁ ଦେଖାଇ ଦେଉଥିଲି ଅଷ୍ଟମୀ ପାଇଁ ମୋ ପାଇଁ ଡ୍ରେସ୍ ଆସିଛି ବୋଲି। ତ ଏ ଡ୍ରେସ୍ ବହୁତ ବଢ଼ିଆ ଲାଗୁଛି। ଏ ଡ୍ରେସ୍ ପ୍ରାଇସ୍ ମାନେ 700 ଟଙ୍କା ଅଛି। ତ ଏ ଡ୍ରେସ୍ କମିଥିଲା ବହୁତ ରେଟ୍ରେ, ତ ମୁଁ ଏବେ ଟିକେ ବଢ଼ିଯାଇଛି। ତ ନହେଲେ କିନ୍ତୁ ପ୍ରାଇସ୍ ଅନୁସାରେ ଡ୍ରେସ୍ ପୁରା ମସ୍ତ ହେଇଛି। ପ୍ୟାଣ୍ଟ ସାର୍ଟ ଦୋକାନରେ ବି ବୁଝିବେ ପୁରା ବହୁତ ରେଟ୍। ତ ପ୍ୟାଣ୍ଟ ସାର୍ଟ ମିଳିଯାଉଛି, ମାନେ ବହୁତ ବଢ଼ିଆ ଟଙ୍କାରେ ମିଳୁଛି। ତ ମୋତେ ବଢ଼ିଆ ଲାଗୁଛି ଏ ଡ୍ରେସ୍ଟା। ଫ୍ଲିପକାର୍ଟରୁ ମୁଁ ଏ ଡ୍ରେସ୍ଟା ଆଣିଛି। ଅଷ୍ଟମୀ ଏ ଡ୍ରେସ୍ଟା ହେଇଛି। ତ ଦେଖିଲେ କେମିତି ଲାଗୁଛି। ତ ଦେଖିପାରୁଥିବେ ପୁରା ଫୁଲ୍ ବଡ଼ି ବଢ଼ିଆ କାମ ହେଇଛି ପୁରା। ଏଇଟା ଭଲ ଦେଖାଯାଉଛି। ଏଇଠି ଅଷ୍ଟମୀ ପାଇଁ ଆଇଛି ହେରି। ଇଏ ହେଉଛି କଦଳୀ ପତ୍ର, ଯେଉଁ କଦଳୀ ପତ୍ର କହିଲି, ହଳଦୀ ପତ୍ର। ଆଉ ଇଏ ସବୁ ଜିନିଷପତ୍ର ଆସିଛି ହେରି ଅଷ୍ଟମୀ ପାଇଁ। ଇଏ ଫାଷ୍ଟ ବିସ୍କୁଟ ଆପଣଙ୍କୁ ସେଲ୍ଫିରେ ଦେଖାଉଛି। ମାମୁଁ ଘର ତ ଦେଇନଥିଲେ, ଆକ୍ଚୁଆଲି ପଇସା ପଠେଇଥିଲେ। ତ ସବୁ ଜିନିଷପତ୍ର ଆସିଛି ହେରି। କ'ଣ କ'ଣ ଆସିଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ବେଗ୍ରେ ଆସିଛି ହେରି, ଦେଖେଇଥିଲି ତ। ତ ଫାଷ୍ଟ କ'ଣ ଅଛି? ଫାଷ୍ଟ ହେଉଛି ବିସ୍କୁଟ, ତାପରେ ଚାଉଳ। ଇଏ ହେଉଛି ଉଆପକ୍ଷା ଚାଉଳ, ଯେଉଁଥିରେ ପିଠା ହେବ, ଏଣ୍ଡୁରି ପିଠା। ଚୁଡ଼ା ଆଉ ମିକ୍ସଚର୍ ଆସିଥିଲା, ଆଉ ହଳଦୀ ପତ୍ର ଆସିଛି, ଆଉ ଏତେ ସବୁ ଜିନିଷ ଆଇଛି। ଆଉ ମେନ୍ ବିସ୍କୁଟ, ମିକ୍ସଚର୍, ଚୁଡ଼ା ଆଉ ଉଆପକ୍ଷା ଚାଉଳ ହେଉଛି ମେନ୍। ତ ସେତକ ବାପା ସବୁ ଆଣିଛନ୍ତି ହେରି କିଣିକି, ଯେଉଁଟା ମେନ୍ ମେନ୍ ଦରକାର। ତ ଆଉ ଡ୍ରେସ୍ ତ ଆପଣମାନଙ୍କୁ ଦେଖେଇଥିଲି ପିନ୍ଧିକି ଏବେ। ଆଉ ବାକି ଯାହା ଜିନିଷ ଆସିନି ତ ଆସିବ ଆଉ। ତ ଚାଲନ୍ତୁ, ଦେଖିଲେ ତ ଆଜିର ସବୁ ଜିନିଷପତ୍ର କ'ଣ ଅଷ୍ଟମୀ ପାଇଁ ଆସିଛି। ମାମୁଁ ଘରୁ ମାନେ ପଇସା ଦେଇଥିଲେ, ଯାହା ସବୁ ଜିନିଷ ଆସିଛି ଦେଖିଲେ ତ। ତ ଅଷ୍ଟମୀ ଭାର କହିବାକୁ ଗଲେ ମୁଁ ସବୁ ଆପଣମାନଙ୍କୁ ଦେଖେଇଦେଲି। ଆଉ କ'ଣ କ'ଣ ଆପଣମାନଙ୍କ ଏରିଆରେ ଅଛି ତ ନିହାତି କମେଣ୍ଟରେ କୁହନ୍ତୁ। ଆଉ ଆମର ତ ଏଠି ଏତିକି ହିଁ ଅଛି। ଆଉ ପୂଜା ଫୂଜା ହେବ ସେତେବେଳେ, ଅଷ୍ଟମୀ ଦିନ ବହୁତ ମଜା ହେବ। ତ ଏତିକି ଆଜିର ବ୍ଲଗ୍। ତ ଚାଲନ୍ତୁ, ବ୍ଲଗ୍ ଆଜି ଏଣ୍ଡ କରୁଛି ଏଠି।
ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥାଉ। ଯଦି ଭଲ ଲାଗିଥାଉ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଝିଅ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦିଅନ୍ତୁ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଆଜି ପାଇଁ ଏତିକି ରହୁଛି, ବାଏ ବାଏ।